ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଖରା ବହୁତ ଜୋରରେ ବଢ଼ିବା ଆରମ୍ଭ କରିଲାଣି। ଏଠି ଟେମ୍ପରେଚର୍ 40 ଡିଗ୍ରୀ ରହୁଛି, ଆଗକୁ ଆହୁରି ବଢ଼ିବ ଖରା। ତ ଗଛ ଗୁଡ଼ାକ ବଞ୍ଚିବା ବହୁତ ମୁସ୍କିଲ ହେଇଯାଉଛି। ତ କାଲି ରାତି ବର୍ଷା ହେଇଛି। ଏମିତି ମଝିରେ ମଝିରେ ଗୋଟେ ଗୋଟେ ବର୍ଷା ହେଇଗଲେ ଗଛ ଗୁଡ଼ାକ ସବୁ ବଞ୍ଚିଯିବ। ତ ମୁଁ ଏ ଭିଡ଼ିଓରେ ଆଜି ଗାର୍ଡ଼େନ୍ ଅପଡ଼େଟ୍ ସେୟାର କରୁଛି। ଆଜି ସଣ୍ଡେ, ତ ସେଥିପାଇଁ ମୁଁ ଗାର୍ଡ଼େନ୍ ଅପଡ଼େଟ୍ ସେୟାର କରୁଛି। ତ ଛାତ ଉପରେ ତ ଅଧା ଗଛ ତଳକୁ ନେଇ ଆସିଛି, ଏଇ ଅଧା ଗଛ ଅଛି। ଏଠି ସଦା ବିହାରୀ ଗଛ ଅଛି, ଏକ୍ସଜୋରା ଯେଉଁଟା ଆମର ରୁକୁମଣି ଗଛ, ଏସବୁ ଗଛ ଅଛି ଏବେ ଛାତ ଉପରେ। ଆଉ ଏଇଟା ହେଉଛି ଭରବିନା। ଭରବିନାର ତିନିଟା କଲର୍ ମୋ ପାଖରେ ଅଛି। ତ ଛାତ ଉପରେ ଏସବୁ ଅଛି ଏବେ। ଆପଣଙ୍କ ଏରିଆରେ ଯଦି ପ୍ରବଳ ଖରା ହେଉଛି, ତ ଆପଣ ଏସବୁ ଗଛ ଲଗେଇ ପାରିବେ। ଭରବିନା ଆଉ ସଦାବିହାରୀ, ୟୁଫୋରବିଆ, ମିଲି, ଏସବୁ ଗଛ ଆପଣ ଛାତ ଉପରେ ଲଗେଇ ପାରିବେ। ଅନ୍ୟ ଗଛ ଟିକେ ଛାତ ଉପରେ ପ୍ରବଳ ଖରାରେ ବଞ୍ଚିବା ବହୁତ ମୁସ୍କିଲ ହୋଇଯାଇଥାଏ। ଏସବୁ ପିଟୁନିଆ ଗଛ। ପିଟୁନିଆ ଗଛରେ ଟିକେ ଫ୍ଲାୱରିଂ କରିବା ବନ୍ଦ କରିଦେଲାଣି। ହେଭି ଫ୍ଲାୱରିଂ କରୁଥିଲା ଟିକେ। ମୁଁ କିଛି ଦିନ ହେଲା ଗଛର ଯତ୍ନ ନେଉନାହିଁ, ତ ସେଥିପାଇଁ ଗଛରେ ଫ୍ଲାୱରିଂ କରିବା ଟିକେ ବନ୍ଦ କରିଦେଇଛି। ଗଛରେ ଖାଦ୍ୟ ଦରକାର, ତ ସେଥିପାଇଁ ଗଛ ଗୁଡ଼ାକର ଟିକେ ଫୁଲ ସଂଖ୍ୟା କମେଇ ଦେଇଛି ଏବେ। ଆଉ ଏଗୁଡ଼ାକ କଲାଞ୍ଚୁଇ ଗଛର ଦେଖନ୍ତୁ, ଫୁଲ ଶୁଖିବା ଆରମ୍ଭ କରିଦେଲାଣି। ବହୁତ ସାରା କଲାଞ୍ଚୁଇ ଫୁଲ ଫୁଟିଥିଲା ଗଛରେ। ଆଉ ବହୁତ ଦିନ କଲାଞ୍ଚୁଇ ଗଛରେ ଥରେ ଫୁଲ ଫୁଟିଲେ ବହୁତ ଦିନ ଲାଷ୍ଟିଂ କରିଥାଏ। ଏବେ ମଧ୍ୟ ଗୋଟେ ଗୋଟେ ସେବତୀ ଗଛରେ ମୋର ସେବତୀ ଫୁଲ ଅଛି। ଏଇଟା ହେଉଛି କାଗେଜି ଗଛ। କାଗେଜି ଗଛରେ ମଧ୍ୟ ହେଭି ଫ୍ଲାୱରିଂ କରିଥିଲା, ଏବେ ଫୁଲ ଟିକେ ଝଡ଼େଇ ଦେଇଛି। ଆଉ ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଥରେ ତୋଳିକି ନେଇସାରିଛି, ଏଇଟା ଆଉ ଥରେ ସବୁ କ୍ୟାପ୍ସିକମ୍ ହେଲାଣି ଗଛରେ। ଏଇଟା ମର୍ଣ୍ଣିଂ ଗ୍ଲୋରି। ମର୍ଣ୍ଣିଂ ଗ୍ଲୋରି ଗଛରେ ଏବେ ଫ୍ଲାୱରିଂ କରିବା ଆରମ୍ଭ କରିଦେଇଛି, ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ଡାଇନ୍ଥସ୍ ଗଛରେ ମଧ୍ୟ ଏବେ ଫୁଲ ସଂଖ୍ୟା ଟିକେ କମିଯାଇଛି। ଆଗରୁ ବହୁତ ସାରା ଡାଇନ୍ଥସ୍ ଗଛରେ ଫୁଲ ଆସିଥିଲା।
ଆଉ ଏଇଟା ଗଜାନିଆ ଗଛରେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଗରୁ ତ ବହୁତ ସାରା ଫୁଟୁଥିଲା। ପ୍ରବଳ ଖରା ପାଇଁ ମୁଁ ଅଧା ଗଛକୁ ତଳକୁ ନେଇ ଆସିଛି, କାରଣ ବହୁତ ଖରା ହେଉଛି, ଉପରେ ତାତି ପ୍ରବଳ ହେଉଛି, ସେଥିପାଇଁ ମୁଁ ତଳକୁ ନେଇ ଆସିଛି। ଏତେ ଖରା ଯେ ଗୋଲାପ ଫୁଲ ମୋର ଗୋଟେ ଦିନ ଫୁଟିବା ପରେ ସାଙ୍ଗେ ସାଙ୍ଗେ ଝାଉଁଳି ଯାଉଛି, ଫୁଲ ଲାଷ୍ଟିଂ କରୁନାହିଁ। ପ୍ରବଳ ଖରା ଫୁଲକୁ ଶୁଖେଇ ଦେଉଛି। ଦେଖନ୍ତୁ, ପ୍ରଥମ ଥର ଫୁଟିଛି ମୋର ଗାର୍ଡ଼େନ୍, ଫୁଟିବା ଆରମ୍ଭ କରିଦେଲାଣି ସନଫ୍ଲାୱାର, ସୂର୍ଯ୍ୟମୁଖୀ ଆଉ ଏମେରେସ୍ ଲିଲି। ବର୍ଷା ପାଇଁ ଏମେରେସ୍ ଲିଲିର ସବୁ ବଲ୍ବସରେ କଢ଼ ଦେବା ଆରମ୍ଭ କରିଦେଲାଣି। ଏକ୍ସୋରା ଗଛରେ ମଧ୍ୟ ପ୍ରବଳ କଢ଼ ଦେବା ଆରମ୍ଭ କରିଦେଇଛି। ଆଉ ମୋର ଚମ୍ପା ଗଛରେ ମଧ୍ୟ କଢ଼ ଦେବା ଏବେ ଆରମ୍ଭ କରିଦେଲାଣି। ଅପରାଜିତା ଗଛରେ ମଧ୍ୟ ଦେଖନ୍ତୁ ପ୍ରବଳ କଢ଼ ଭର୍ତ୍ତି ହେଇକି ଆସିଲାଣି। ଏବେ ଗୋଟେ ଗୋଟେ ଫୁଲ ଫୁଟିବା ଆରମ୍ଭ କରିଦେଇଛି।
ଖରା ପାଇଁ ମୁଁ ଏରିକା ପ୍ଲାମ୍ ଗଛ ଆଉ ଜରବେରା ଗଛ ସବୁ ଛାଇକୁ ନେଇ ଆସିଛି। ଆଉ ମୋର ଆଡେନିୟମରେ ଏବେ କଢ଼ ଦେବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଏମେରେସ୍ ଲିଲି ଏଇଟା ବଲ୍ବ ସବୁ ଲଗେଇଥିଲି ତ ଫୁଲ ଫୁଟିଲାଣି। ଏଇ କଲର୍ ପିଚ୍ କଲର୍ର, ରେଡ଼୍, ମୋ ପାଖରେ ଦୁଇଟା କଲର୍ର ଅଛି, ପିଚ୍ କଲର୍ର ଆଉ ରେଡ଼୍ କଲର୍ର। ଏଇଟା ପିଚ୍ କଲର୍ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବର୍ଷକୁ ଥରେ ହିଁ ଫୁଟେ ଏମେରେସ୍ ଲିଲି। ମଲ୍ଲି ଗଛରେ ମଧ୍ୟ ଏବେ କଢ଼ ଦେବା ଆରମ୍ଭ କରିଦେଲାଣି। ମୋର ପିଙ୍କ କଲର୍, ହ୍ୱାଇଟ୍ କଲର୍ ମନ୍ଦାର ଗଛରେ ହେଭି ଫ୍ଲାୱରିଂ ଏବେ କରୁଛି। ଅନ୍ୟ ଗଛ ଗୁଡ଼ାକରେ ଟିକେ ଫ୍ଲାୱରିଂ କରିବା ବନ୍ଦ କରିଦେଇଛି, କିନ୍ତୁ ମନ୍ଦାର ଗଛରେ ହେଭି ଫ୍ଲାୱରିଂ ଏବେ କରୁଛି।